ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣ ଗୋବିନ୍ଦାୟ ନମୋ ନମଃ। बोले आनंद कंद भगवान की, बोले श्री सच्चिदानंद भगवान की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ହରିବଂଶ ଚରିତ ହରିବଂଶ ଗାଥା, ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ମୁଁ ଅଧମ। ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ଆପଣମାନେ ଶୁଣିଥିଲେ ପୂର୍ବ ଅଧ୍ୟାୟରେ, ଛଦ୍ମବେଶୀ ଉଗ୍ରସେନ ନଦୀ ନିକଟରେ ଛିଡ଼ା ହେଇଛନ୍ତି। ଇନ୍ଦୁମତୀ ବିନୟ ଅନୁନୟ ବିନୟ କରି କହୁଛନ୍ତି। ତାପରେ କ'ଣ ହେଲା ଆମେ ଆଜିର ବିଷୟବସ୍ତୁ ଶ୍ରବଣ କରିବା। ତା ପୂର୍ବରୁ ଟିକେ ପ୍ରଭୁଙ୍କ ପ୍ରେମରେ ମଜିଯିବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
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 ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
बोले आनंद कंद भगवान की, बोलिए श्री कृष्ण गोविंद श्री राधा माधव की, बोलिए श्री सच्चिदानंद महाप्रभु की। ଆଜ୍ଞା, ଛିଡ଼ା ହେଇଛନ୍ତି ଛଦ୍ମବେଶୀ ଉଗ୍ରସେନ। ରାଣୀ ଇନ୍ଦୁମତୀ କହୁଛନ୍ତି, ସ୍ୱାମୀ, ମୁଁ ତ ଛାର ସ୍ତ୍ରୀଟା, ମୁଁ ତ ଭକ୍ତି ଜାଣିନି, କେମିତି ମୁଁ ଭକ୍ତି କରିବି? ଆଜି ଆପଣଙ୍କ କଥାକୁ ମୁଁ ଅନୁଭବ କରୁଛି, ଆପଣ ମୋତେ କେତେ ଭଲ ପାଆନ୍ତି। ମୋତେ 7 ଦିନ ଦେଖିନାହାନ୍ତି ବୋଲି ଆଜି ଆପଣ ନିଜେ ଆପଣଙ୍କ ପୟରରେ ଚାଲି ଚାଲି ମୋ ପାଖକୁ ଆସିଛନ୍ତି। ହେ ସ୍ୱାମୀ, ମୁଁ ଆଜି ଧନ୍ୟ ହେଇଗଲି, ମୁଁ ଆଜି ଧନ୍ୟ ହେଇଗଲି ସ୍ୱାମୀ। ଉଗ୍ରସେନ କହୁଛନ୍ତି, ରାଣୀ, ମୁଁ କାହିଁକି ଆସିଛି ଜାଣିଛ? ଦର୍ପିଷ୍ଟ ଦାନବ ମାନେ ଥାନ୍ତି ପଥରେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ଭୀତ କାଳେ ହେଉ ତୁଇ ଅଇଲି ପଛରେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ତେଣୁ କରି ସୁଲକ୍ଷଣୀ ଅଇଲି ତ ପାଶ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ବେଗ କରି ସ୍ନାନ ସାରି ତୁମ୍ଭେ ଉଠି ଆସ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଣୀ ଇନ୍ଦୁମତୀ, ଦର୍ପିଷ୍ଟ ଦାନବ ମାନେ ଅଛନ୍ତି, ଏତେ ରାତିରେ ତମେ ସ୍ନାନ କରିବାକୁ ଆସିଛ, ସେଇଥିପାଇଁ ତମ ପଛେ ପଛେ ମୁଁ ଚାଲି ଆସିଲି। ତମେ କିଛି ଚିନ୍ତା ବି କର ନା ରାଣୀ, ତମେ ସ୍ନାନ ସାରି ଉପରକୁ ଉଠି ଆସ, ମୁଁ ତୁମକୁ ଅପେକ୍ଷା କରିଛି, ତୁମକୁ ସାଥିରେ ନେଇକି ଯିବି। ଆନନ୍ଦ ଗଦଗଦ ହେଇ ରାଣୀ ତରତର ହେଇ କୂଳକୁ ଉଠି ଆସୁଛନ୍ତି। ମହାମାୟା କରିଅଛି ଦୈବ ପରାଏ, ପ୍ରତ୍ୟକ୍ଷ ସେ ଦିଶୁଅଛି ଉଗ୍ରସେନ ପ୍ରାୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅତି ତରତରେ ରାଣୀ ପିନ୍ଧିଲା ବସନ, କୂଳରେ ପ୍ରବେଶ ସେହି ରାଜା ସନ୍ନିଧାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅତି ତରତର ହେଇ କୂଳରୁ ଉଠି ଆସିଲେ ରାଣୀ ଇନ୍ଦୁମତୀ। କୂଳରେ ଆସି ବସ୍ତ୍ରକୁ ପାଲଟ କରି ସ୍ୱାମୀଙ୍କ ପାଖରେ ଯାଇ ପହଞ୍ଚିଗଲେ। ହେ ସ୍ୱାମୀ, ଏଥର ଚାଲନ୍ତୁ ଘରକୁ ଯିବା, ଏଥର ଚାଲନ୍ତୁ ଗୃହକୁ ଯିବା, ଉଆସକୁ ଯିବା, ଚାଲନ୍ତୁ। ରାଣୀ ଯେତେବେଳେ ଆଗେ ଆଗେ ଯାଉଛନ୍ତି, ରାଜା ତାଙ୍କ ଅଞ୍ଚଳକୁ ଧରି ପକେଇଲେ, ହାତକୁ ଧରି ପକେଇଲେ। କହିଲେ, ରାଣୀ କୁଆଡ଼େ ଯାଉଛ? ଆଶ୍ଚର୍ଯ୍ୟ ହେଇଗଲେ ଇନ୍ଦୁମତୀ। ଧାତିକାରେ ତା ଅଞ୍ଚଳ ଧଇଲା ରାଜନ, ଆଗ ସଖୀ ମୋତେ ତୁମ୍ଭେ ଦିଅ ପ୍ରୀତି ଦାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ, ରାଣୀ ଇନ୍ଦୁମତୀ, ତମକୁ କ'ଣ କିଛି ବି ଲାଗୁନି? 7 ଦିନ ଯେମିତି 7 ଯୁଗ ପରି ଲାଗୁଛି ମୋତେ। ଆସ ରାଣୀ, ଆମେ ଏଇ ଅନ୍ଧକାର ରାତିରେ ଆମେ ଏକ ନିକାଞ୍ଚନ ସ୍ଥାନରେ କେଳି କରିବା। ଏକଥା ଶୁଣି ଚମକି ପଡ଼ିଲେ ଇନ୍ଦୁମତୀ। କହିଲେ, ସ୍ୱାମୀ, ଆପଣ ଏ କି କଥା କହୁଛନ୍ତି? ଏମିତି ହୀନ କଥା ଆପଣ କହୁଛନ୍ତି, ମୁଁ ତ ବିଶ୍ୱାସ ବି କରିପାରୁନି। ଆପଣ ମୋ ଉଗ୍ରସେନ ରାଜା ତ? ତାହା ଶୁଣି ଯେ ରାଣୀ ବୋଲଇ ବଚନ, କିମ୍ପାଇ ହୀନ ବିଚାର କର ହେ ରାଜନ।
ଜୟ ହୋ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଣୀ ଇନ୍ଦୁମତୀ କହୁଛନ୍ତି, ସ୍ୱାମୀ, ଆପଣ ଏମିତି କଥା କାହିଁକି କହୁଛନ୍ତି? ଚାଲ ଆମେ ଏଇ ସଙ୍ଗେ ସଙ୍ଗେ ଆମ ଉଆସକୁ ଯିବା, ଉଆସରେ ଯାଇ କ୍ରୀଡ଼ାରେ ସମୟ କଟେଇ ଦେବା। ଉଗ୍ରସେନ କହୁଛନ୍ତି, ନାଇଁ ରାଣୀ, ଆଜି ତମକୁ ମୁଁ ଏଠୁ ଛାଡ଼ିବିନି। ଦେଖ, ଏ ସମୟ ଆଉ ଏ ପ୍ରକୃତି ଆଜି ମୋତେ ବିବଶ କରିଦେଉଛି, ଏ ସମୟ ପ୍ରକୃତି ଆଜି ମୋତେ ବିବଶ କରିଦେଉଛି ରାଣୀ। ତେଣୁ ଆସ ଆମେ ଆଜି କେଳି କରିବା। ଅପାର କଟାଳ ତହୁ କରେ ନୃପବର, ଆପଣା ଭର୍ତ୍ତା ପରାଏ ମଣିଛି ମନର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦ୍ରୁମିଳା ଦୈତ୍ୟ ଛଦ୍ମବେଶରେ ଉଗ୍ରସେନ ରୂପ ଧାରଣ କରି ନିଜ ପତ୍ନୀ ଭଳି, ନିଜର ପତ୍ନୀ ଭଳି ଚିନ୍ତା କରି ଆଜି ରମଣ ମାଗୁଛି, ଇନ୍ଦୁମତୀ କି ରମଣ ମାଗୁଛି। ଇନ୍ଦୁମତୀ ନିରାଶ ହେଇଯାଇଛନ୍ତି। ସ୍ୱାମୀକି କେତେ ବୁଝେଇବେ, ମୁଁ ଆଜି ବିରହ ନିଆଁରେ ଛଟପଟ ହେଉଛି, ଚାଲ ରାଣୀ ଆମେ ଏଇଠି କେଳି କରିବା। ଇନ୍ଦୁମତୀ ବିରକ୍ତି ପ୍ରକାଶ କରୁଛନ୍ତି, ନାଇଁ ସ୍ୱାମୀ, ଚାଲନ୍ତୁ ଆମେ ଗୃହକୁ ଯିବା, ଗୃହରେ ରହି ଆମେ କ୍ରୀଡ଼ାରେ ମାତିଯିବା। ଯେତେବେଳେ ରାଣୀ ଅନିଚ୍ଛା ପ୍ରକାଶ କରୁଛନ୍ତି, ରାଜା ଛଦ୍ମବେଶୀ ଉଗ୍ରସେନ ରାଗି ଯାଉଛନ୍ତି। ରାଗି କ'ଣ କହୁଛନ୍ତି ଶୁଣିବା। ଅପାର କଟାଳ ସେହି କରେ ନୃପବର, ଆପଣା ଭର୍ତ୍ତା ପରାଏ ମଣିଛି ମନର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କପଟି ଦ୍ରୁମିଳା ଦୈତ୍ୟ ଯେମିତି ଭାବୁଛି ନିଜର ପତ୍ନୀ ଭଳି ଭାବୁଛି ରାଣୀ ଇନ୍ଦୁମତୀ କି। ଇନ୍ଦୁମତୀ ଭାବୁଛନ୍ତି ମୋ ସ୍ୱାମୀ ମୋତେ ଦେଖା କରିବା ପାଇଁ, ମୋତେ ଜଗିବା ପାଇଁ ଏତେ ବାଟ ଆସିଛନ୍ତି, ବିରହ ନିଆଁରେ ଛଟପଟ ହେଉଛନ୍ତି। ନାଇଁ, ମୋ ସ୍ୱାମୀକି କଷ୍ଟ ଦେବା, ମୋ ସ୍ୱାମୀକି ଦୁଃଖ ଦେବା ଗୋଟେ ସ୍ତ୍ରୀ ପ୍ରତି ଗୋଟେ ଅନ୍ୟାୟ ହେଇଯିବ। ନାଇଁ ନାଇଁ, ମୋ ସ୍ୱାମୀଙ୍କ କଥାକୁ ମୋତେ ମାନିବାକୁ ପଡ଼ିବ, ମୋ ସ୍ୱାମୀଙ୍କ କଥାକୁ ମାନିବାକୁ ପଡ଼ିବ। କାହିଁକି ନା ମୋ ସ୍ୱାମୀଙ୍କ ଖୁସିରେ ମୁଁ ଖୁସି। ମୋ ସ୍ୱାମୀ ହେଉଛନ୍ତି ମୋର ପରମ ଦେବତା, ମୋ ସ୍ୱାମୀ ହେଉଛନ୍ତି ମୋର ପରମ ବାନ୍ଧବ। ତେଣୁ ମୋ ସ୍ୱାମୀଙ୍କର କଥାକୁ ମାନିବାକୁ ପଡ଼ିବ। ମନେ ମନେ ଚିନ୍ତା କରି ରାଣୀ ଇନ୍ଦୁମତୀ କହୁଛନ୍ତି, କେତେ ନାସ୍ତି କରିବି ମୁଁ ହେ ନୃପକେଶରୀ, ଦେବ ସୁରତି ତୋତେ ମନ ତୋଷ କରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଣୀ ନିଜ ସ୍ୱାମୀଙ୍କ ପାଖରେ ନିଜକୁ ସମର୍ପଣ କରିଦେଲା। କହିଲା, ହେ ସ୍ୱାମୀ, ତମେ ତ ମୋର ଈଶ୍ୱର, ତମେ ତ ମୋର ଠାକୁର, ତମ କଥା ନ ମାନି ମୁଁ ପାପରେ ଘାଣ୍ଟି ହେବାକୁ ଚାହୁଁନି। ତେଣୁ ସ୍ୱାମୀ, ଆପଣ ଯାହା କହିବେ ମୁଁ ଆଜି ତାହା ହିଁ କରିବି, ଆପଣ ଯାହା କହିବେ ତାହା ମୁଁ କରିବି। ଚାଲନ୍ତୁ ସ୍ୱାମୀ। ଛଦ୍ମବେଶୀ ଉଗ୍ରସେନ ରାଣୀକୁ ଧରି ପର୍ବତ ଶିଖରକୁ ଯାଉଛି। ରାଣୀକୁ ଘେନିଣ ସେହି ଦ୍ରୁମିଲା ଅସୁର, ତକ୍ଷଣେ ଗମିଲା ବେଗେ ପର୍ବତ ଉପର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେମନ୍ତେ କି ପତି ପତ୍ନୀ ରତି ଭୋଗ କରେ, ଏକାଙ୍ଗ ହୋଇଣ ଯେନେ ଦୁଇ ବୃକ୍ଷ ଜଡ଼େ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପତି ପତ୍ନୀ ଯେଉଁଭଳି ଭାବରେ ରତିରଙ୍ଗ କରନ୍ତି, ଦୁଇ ବୃକ୍ଷ ଗୋଟିଏ ଜାଗାରୁ ଉତ୍ପନ୍ନ ହେଲେ ଯେମିତି ଜଡ଼ିତ ଭାବରେ ରହନ୍ତି, ସେଇଭଳି ଭାବରେ ଆଜି ଦ୍ରୁମିଲା ଅସୁର ନାନା ପ୍ରକାର ଶୃଙ୍ଗାର ରସରେ ଆଜି ଭିଜେଇ ଦେଉଛି ରାଣୀ ଇନ୍ଦୁମତୀକି। ରାଣୀ ଇନ୍ଦୁମତୀ ମଧ୍ୟ ଚିନ୍ତା କରୁଛନ୍ତି, ମୋ ସ୍ୱାମୀଙ୍କର ଏମିତି ଭାବ କେବେ ନଥିଲା, ଏମିତି ଆଜି ଏମିତି ଭାବ କାହିଁକି ଆସୁଛି? ତଥାପି ମନ ମଧ୍ୟରେ କିଛି ବି ଚିନ୍ତା ନାହିଁ, ଆଜି ବୋଧେ ସ୍ୱାମୀଙ୍କର ଭଲ ପାଇବା ମୋ ପ୍ରତି ଅଧିକ ହେଇଯାଇଛି। ହାସ୍ୟ ପରିହାସ କଥା କୌତୁକ ମାନ, ନାନା କ୍ରୀଡ଼ା ମାନ କରେ ତୁଷ୍ଟ ହେଲା ମନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୃଙ୍ଗାର ବିଗଳ ଦେଖି ଭାଳେ ଇନ୍ଦୁମତୀ, ମୋର ଭର୍ତ୍ତାର ପ୍ରାୟ ନୁହଁ ରୀତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଣୀ ମନ ମଧ୍ୟରେ ଚିନ୍ତା କରୁଛି, ଉଗ୍ରସେନଙ୍କ ସହିତ ମୋର ଏତେ କାଳ ଗଲା, କିନ୍ତୁ ଏମିତି ଭାବ ମୁଁ କେବେ ଦେଖିନଥିଲି। ପଚାରିବ ପଚାରିବ ବୋଲି ଆଜି ପଚାରିଦେଲା। ଏ ମନ୍ତ ଭାଳଇ ସେଇ ରାଜା ମନହାରୀ, ନଉ ମୋର ରାଜା ତୁଇ ଆରେ ଦୁରାଚାରୀ। କେବଣ ଦୈତ୍ୟ ମତେ କଲୁ ତୁରମଣ, ଏବେ ତ ନହୁ ତୁଇ ରାଜା ଉଗ୍ରସେନ। ପଚାରିବେ ପଚାରିବେ ବୋଲି ପଚାରିଦେଲେ, କହିଲେ କିଏ ତୁ ଦୁଷ୍ଟ? ମୁଁ ଆଜି ଜାଣିପାରୁଛି ତୁ ମୋ ରାଜା ଉଗ୍ରସେନ ନୁହଁ, ତୁ ମୋ ସ୍ୱାମୀ କେବେ ବି ହେଇ ନପାରୁ। ମୁଁ ଉଗ୍ରସେନଙ୍କ ସହିତ ଏତେ କାଳ ସମୟ କାଟିଛି, ଏମିତି ଭାବ କେବେ ବି ଦେଖିନଥିଲି। ମୁଁ ଜାଣିପାରୁଛି ତୁ ମୋ ସ୍ୱାମୀ ନୁହଁ, ତୁ କେବେ ବି ମୋ ସ୍ୱାମୀ ହେଇ ନପାରୁ। ତୁ ନିଶ୍ଚୟ କେହି ନା କେହି ରାକ୍ଷସ, ମୋତେ ମାୟା କରି ମୋ କାୟାକୁ ନଷ୍ଟ କରିଦେଲୁ, ମୋ କାୟାକୁ ଅପବିତ୍ର କରିଦେଲୁ। ସତ କହ, ସତ କହ, ତୁ କିଏ? କାହିଁକି ଏମିତି ମାୟା ମତେ କଲୁ? ପ୍ରଚଣ୍ଡ ହୋଇ ରାଣୀ ତମେ ପଚାରିଲା, ହଦ୍ରସିତ ହୋଇ ଦୈତ୍ୟ ଦ୍ରୁମିଲା ବଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ରାଣୀ ପଚାରୁଛନ୍ତି, କହ ତୁ କିଏ, କାହିଁକି ମାୟା କରି ମୋ କାୟାକୁ ନଷ୍ଟ କରିଦେଲୁ? ଏଥର ଦ୍ରୁମିଲା ଦୈତ୍ୟ ନିଜ ସ୍ୱରୂପକୁ ଆସିଗଲା। ଉଗ୍ରସେନଙ୍କର ରୂପକୁ ଛାଡ଼ି ନିଜ ସ୍ୱରୂପକୁ ଆସି ଅଟହାସ୍ୟ କଲା, ଟହ ଟହ ହେଇ ହସିବାକୁ ଲାଗିଲା, ଠୋ ଠୋ ହେଇକି ହସିବାକୁ ଲାଗିଲା। ଚମକି ପଡ଼ିଲା ଇନ୍ଦୁମତୀ, କହିଲା ତୁ କିଏ? ନା ମୁଁ ହଉଛି ଦ୍ରୁମିଲା ଦୈତ୍ୟ। 10 ସହସ୍ର ବର୍ଷ ତତେ ଅପେକ୍ଷା କରି କରି ମୁଁ ସୁଯୋଗ ପାଉନଥିଲି ତୋ ସହିତ ରମଣ କରିବା ପାଇଁ, ତେଣୁ ଆଜି ମୁଁ ସୁଯୋଗ ପାଇଛି। ଦୈତ୍ୟ ବୋଇଲେ ଆଗ ଶୁଣ ତୁ ସୁନ୍ଦରୀ, ତୋତେ ଦେଖି ମଦନରେ ମୁଇ ହେଲି ଘାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୌଣସି ରୂପେ ତୋତେ ପାଇ ନ ପାରିଲି, କପଟରେ ଉଗ୍ରସେନ ମୂରତି ଧଇଲି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦ୍ରୁମିଲା ଦୈତ୍ୟ କହୁଛି, ରାଣୀ ଇନ୍ଦୁମତୀ, ତମ ରୂପ ଯୌବନରେ ମୁଁ ଏମିତି ଏମିତି ମନ୍ତ୍ରମୁଗ୍ଧ ହେଇଗଲି, ଏମିତି ମୁଗ୍ଧ ହେଇଗଲି, ତମକୁ ପାଇବା ପାଇଁ କେବଳ 10 ସହସ୍ର ବର୍ଷ ଅପେକ୍ଷା କଲି, କିନ୍ତୁ ରାଜା ଉଗ୍ରସେନଙ୍କ ଡରରେ ମୁଁ ସେ ନଗର ଭିତରକୁ ପଶି ପାରିଲିନି। ଆଜି ମୁଁ ଉଗ୍ରସେନ ରୂପକୁ ଧରି ତମକୁ ମାୟା କଲି, ଉଗ୍ରସେନ ରୂପକୁ ଧରି ମୁଁ ଆଜି ରମଣ କଲି। ମୁଁ ଆଜି ଅତ୍ୟନ୍ତ ପ୍ରୀତ, ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦ। ରାଣୀ ଇନ୍ଦୁମତୀ କାନ୍ଦି କାନ୍ଦି କହୁଛନ୍ତି, ତୁ ଦୈତ୍ୟ ହେଇ ତୁ ଆଜି ମୋ ଅଙ୍ଗକୁ ଛୁଇଁଲୁ। ଦୈତ୍ୟ ହୋଇଣ ତୁଇ ମୋ ଅଙ୍ଗ ଛୁଇଁଲୁ, କରି ମୋର କାୟା ତୁଇ ଭ୍ରଷ୍ଟ କଲୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ଚନ୍ଦ୍ର ସୂର୍ଯ୍ୟ ଯଦି ସତ୍ୟ ହେଇଥିବେ, ଧର୍ମ ଯେବେ ଯୁଗେ ଯୁଗେ ସତ୍ୟ ହେଇଥିବେ, ମୁଁ ରାଣୀ ଇନ୍ଦୁମତୀ ଆଜି ତତେ ଅଭିଶାପ ଦଉଛି। ହେ ଦ୍ରୁମିଳା ଦୈତ୍ୟ, ଆଜି ମାୟା କରି ମୋ କାୟାକୁ ଯେମିତି ଭାବରେ ଅପବିତ୍ର କରିଛୁ, ଗୋଟେ ନାରୀ ଆଜି ତତେ ଅଭିଶାପ ଦଉଛି। ଯୋଉ ବୀର୍ଯ୍ୟ ଛାଡ଼ିଛୁ ମୋ ଗର୍ଭକୁ ଯାଇଛି, ସେ ବୀର୍ଯ୍ୟରେ ଯୋଉ ପୁତ୍ର ଜନ୍ମ ହବ ସେ ପ୍ରଥମେ ତତେ ନିଧନ କରିବ, ସେ ପ୍ରଥମେ ତତେ ହିଁ ବିନାଶ କରିବ। ଦ୍ରୁମିଳା ଦୈତ୍ୟଙ୍କୁ ଅଭିଶାପ ଦେଇଦେଲେ ରାଣୀ ଇନ୍ଦୁମତୀ। କାନ୍ଦି କାନ୍ଦି ମନ ଦୁଃଖରେ ଯାଉଛନ୍ତି ଉଆସକୁ। ଉଆସରେ ଯାଇ ପହଞ୍ଚି ମୁହଁ ମାଡ଼ିକି ଶୋଇଛନ୍ତି, ଆଖିରୁ ଧାର ଧାର ହେଇକି ଅଶ୍ରୁ ଗଡ଼ି ଚାଲିଛି। ଉଗ୍ରସେନ ଆସି ପହଞ୍ଚିଗଲେ। ରାଣୀଙ୍କର ଏଇ ଅବସ୍ଥା ଦେଖି ପଚାରୁଛନ୍ତି, ରାଣୀ କ'ଣ ତମର ଅଭାବ ହେଲା, କାହିଁକି ତମେ ପଡ଼ିଛ? ଯେତେବେଳେ ଛୁଇଁବାକୁ ଯାଉଛନ୍ତି ଉଗ୍ରସେନ ଇନ୍ଦୁମତୀ କି, ଇନ୍ଦୁମତୀ ଘୁଚିଗଲେ, କହିଲେ ସ୍ୱାମୀ ମତେ ତମେ ଛୁଅ ନା, ସ୍ୱାମୀ ମତେ ତମେ ଛୁଅ ନା, ମୁଁ ଅପବିତ୍ର, ଛୁଅ ନା ମତେ। ଆଜି ରାଣୀ ଇନ୍ଦୁମତୀ କାନ୍ଦୁଛନ୍ତି। କାହିଁକି ରାଣୀ ଇନ୍ଦୁମତୀ କାନ୍ଦୁଛନ୍ତି, କ'ଣ ହେଇଛି ରାଣୀଙ୍କର? ଉଗ୍ରସେନ ଆଜି ଚିନ୍ତାରେ ପଡ଼ିଯାଇଛନ୍ତି, କାହିଁକି ମୋ ରାଣୀ ଇନ୍ଦୁ ଆଜି କାନ୍ଦୁଛନ୍ତି? ଆଜି ତ ସମୟ ହେଇଯାଇଛି ଆଜ୍ଞା, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଆସନ୍ତା ଅଧ୍ୟାୟରେ ଶୁଣିବା ରାଜା ଉଗ୍ରସେନ ଇନ୍ଦୁମତୀ କି କ'ଣ କହୁଛନ୍ତି। ତେଣୁ ତା ପୂର୍ବରୁ ଆମେ ସେଇ ପ୍ରଭୁଙ୍କ କୀର୍ତ୍ତନରେ ବଜିଯିବା, ହରିପ୍ରେମରେ ନାଚିବା, ଗାଇବା, ଝୁମିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଶ୍ରୀ ରାଧେ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଶ୍ରୀ ରାଧେ,
ଗୋବିନ୍ଦ ହରି ବୋଲ,
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ଜୟ ଜୟ
बोले आनंद कंद भगवान की।